ଟ୍ରମ୍ପଙ୍କର ଭାରତ ଉପରେ ଟାରିଫ ମାଡ଼। ପୁଣି ଆମେରିକା ବଢ଼ାଇଲା ଶୁଳ୍କ। ବହୁତ ଶୀଘ୍ର ଲାଗୁ ହେବ ଏହି ଶୁଳ୍କ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତ ଉପରେ ଶୁଳ୍କ ବୋମା ପକାଇବାକୁ ଘୋଷଣା କରିଛନ୍ତି। ବୁଧବାର ସନ୍ଧ୍ୟାରେ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିବା ପାଇଁ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି। ଆମେରିକା କହିଛି ଯେ ଭାରତ ଦ୍ୱାରା ରୁଷୀୟ ତୈଳ କ୍ରୟ ନିରନ୍ତର ଭାବରେ ଜବାବରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଆମେରିକା ଭାରତ ଉପରେ ମୋଟ 50% ଶୁଳ୍କ ଘୋଷଣା କରିଛି। ପ୍ରକୃତରେ ପୂର୍ବ ଆମେରିକା ଭାରତ ଉପରେ 25% ଶୁଳ୍କ ଏବଂ ଜରିମାନା ଘୋଷଣା କରିଥିଲା। ଏହା ପଛରେ ଟ୍ରମ୍ପ ରୁଷିଆଠାରୁ ତେଲ କିଣୁଥିବାର କାରଣ କହିଥିଲେ। ଟ୍ରମ୍ପଙ୍କ ଦ୍ୱାରା ସ୍ୱାକ୍ଷରିତ ଆଦେଶ ଅନୁଯାୟୀ ଏହି ଶୁଳ୍କ 21 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବ। ଅର୍ଥାତ୍ 27 ଅଗଷ୍ଟ 2025ରୁ ଭାରତରୁ ଆମେରିକା ପଠାଯାଉଥିବା ସାମଗ୍ରୀ ଉପରେ ଏହା ଲାଗୁ ହେବ। ତଥାପି ଯେଉଁ ସାମଗ୍ରୀଗୁଡ଼ିକ ଏହି ତାରିଖ ପୂର୍ବରୁ ପ୍ରସ୍ଥାନ କରିଛି ଏବଂ 17 ସେପ୍ଟେମ୍ବର 2025 ପୂର୍ବରୁ ଆମେରିକାରେ ପହଞ୍ଚିବ, ସେମାନଙ୍କୁ ଏହି ଶୁଳ୍କରୁ ମୁକ୍ତି କରାଯିବ। ଏହି ନିର୍ଦ୍ଦେଶ ସ୍ପଷ୍ଟ କରିଛି ଯେ ଏହି ଶୁଳ୍କ ଅନ୍ୟ ସମସ୍ତଙ୍କ ଶୁଳ୍କ ସହିତ ଅତିରିକ୍ତ ହେବ ଏବଂ କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ କର ଏବଂ ଛାଡ଼ ମଧ୍ୟ ଦିଆଯାଇପାରିବ। ଟ୍ରମ୍ପ ପ୍ରଶାସନ ସୂଚିତ କରିଛି ଯେ ଯଦି ଅନ୍ୟ କୌଣସି ଦେଶ ରୁଷ ସିଧାସଳଖ କିମ୍ବା ପରୋକ୍ଷ ଭାବରେ ତେଲ ଆମଦାନୀ କରେ, ତେବେ ତାଙ୍କ ବିରୁଦ୍ଧରେ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏହା ସହିତ ଯଦି ରୁଷ କିମ୍ବା ଅନ୍ୟ କୌଣସି ପ୍ରଭାବିତ ଦେଶ ଆମେରିକାର ନୀତି ଅନୁଯାୟୀ ପଦକ୍ଷେପ ନିଅନ୍ତି, ତେବେ ଏହି କ୍ରମରେ ପରିବର୍ତ୍ତନ ମଧ୍ୟ ସମ୍ଭବ। ଟ୍ରମ୍ପଙ୍କ ଦ୍ୱାରା ସ୍ୱାକ୍ଷରିତ ଆଦେଶରେ କ'ଣ କୁହାଯାଇଥିଲା? ଏହି ଆଦେଶରେ ଆଧାର ହେଉଛି 2022 ମସିହାରେ ଘୋଷଣା କରାଯାଇଥିବା ଜାତୀୟ ଜରୁରୀକାଳୀନ ପରିସ୍ଥିତି, ଯେଉଁଥିରେ ୟୁକ୍ରେନ୍ ଉପରେ ରୁଷ ସାମରିକ କାର୍ଯ୍ୟାନୁଷ୍ଠାନ ଦୃଷ୍ଟିରେ ଆମେରିକା ରୁଷ ତେଲ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲା। ବର୍ତ୍ତମାନ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଭାରତ ଏହି ନିଷେଧକୁ ଏଡ଼ାଇ ରୁଷ ତେଲ କିଣିବା ଜାରି ରଖିଛି, ଯାହା ରୁଷକୁ ଆର୍ଥିକ ଲାଭ ଦେଉଛି। ଏହି କାରଣରୁ ଭାରତ ଉପରେ ଏହି ଶୁଳ୍କ ଲାଗୁ କରାଯାଇଛି।
Bureau report, Prabha news.